ମୁଁ ପ୍ରଜ୍ଞା। ଭାଇ, ସତ କଥା ହେଲା, ଜୀବଜନ୍ତୁମାନଙ୍କୁ ଟିକେ ଭଲ ପାଇବା ଦେଇଦେଲେ ନା, ସେମାନେ ତମକୁ ପୁରା ବହୁତ ହି ଭଲ ପାଇବା ଦେବେ। ମାନେ ଦେଖ, ମୁଁ ଗୋଟେ ବିଲେଇକି ଜାଣିନଥିଲି, ଚିହ୍ନିନଥିଲି, ଏମିତି ବାସ୍ ମାନେ ରୋଗିଣା ବିଲେଇଟେ କାହାର, I don't know, but ଆମ ଦୁଆରେ ଆସିକି ବସେ। ମୁଁ ତାକୁ ବେଳେବେଳେ ଖାଇବା ପାଇଁ ଦେଇଦିଏ। ବାସ୍, ମୁଁ ତାକୁ 5-6 ଥର ଖାଇବା ପାଇଁ ଦେଇଛି। ବିଶ୍ୱାସ କର, ଆଜି ମୁଁ କୁଆଡ଼େ ଆସିଛି, ସେ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସିଛି। ମୁଁ ତାକୁ କେତେ ଥର ବି ବାଡ଼େଇଲାଣି, ଯା ଯା ଯା, ଜଙ୍ଗଲକୁ କ'ଣ ପାଇଁ ଆସୁଛୁ, ବାରିଆଡ଼କୁ ଆସୁଛୁ କ'ଣ ପାଇଁ ମୋ ସହିତ? ତଥାପି ସେ ଶୁଣୁନି। ମୁଁ ଯୁଆଡ଼େ ଯାଉଛି, ମୋ ପଛେ ପଛେ ଆସୁଛି, ମୁଁ ଯୁଆଡ଼େ ଯାଉଛି। ମାନେ ସତ କଥା, ପଶୁ ହେଲେ ବି ସେମାନଙ୍କର ଭଲ ପାଇବା ବହୁତ ଦରକାର, ବହୁତ। ମାନେ ମୁଁ ଯୁଆଡ଼େ ଯିବି, ସେ ସିଆଡ଼େ ଯିବ। ମାନେ ମୁଁ ତାକୁ କେତେ ଗାଳି ଦେଲାଣି, ଆରେ ଆସନି, ବାଡ଼େଇ ସାରିଲାଣି। ବାଡ଼େଇନି ଅବଶ୍ୟ ମୁଁ ତାକୁ, ଯା ପଳା ଅଛି, କିନ୍ତୁ ମାନେ ଆସିଛି ମୋ ସହିତ। କୁଆଡ଼େ ଦେଖୁନ, କୁଆଡ଼େ ବୋଲି କୁଆଡ଼େ ଆସିଛି ଯାଇକି। ମୁଁ ଏବେ ଯାଉଛି, ସେ ଦେଖିବ ପୁଣି ମୋ ପଛେ ପଛେ ଆସିବ। କ'ଣ ତାକୁ କହିବି? ମୁଁ ତାକୁ ବହୁତ ଥର ରାଗିଲାଣି କି ତୁ ପଳା ଏଇଠି, ମୋ ପଛେ ପଛେ କାହିଁକି ଆସିଛୁ ଜଙ୍ଗଲକୁ, ବଣଭୁଆ ମାରିଦେବେ, କ'ଣ ଅସୁବିଧା ହେବ? ସିଏ ଶୁଣିବାର ନାହିଁ, ସେ ମୋ ପଛେ ପଛେ ଆସିଛି। ସିରିୟସଲି, ମାନେ ଭଲ ପାଇବାର ଭ୍ୟାଲୁ କ'ଣ ଆର? ସେମାନେ ମାନେ ମଣିଷ ତ ଧୋକା ଦେଇ ଦେଇଛନ୍ତି, ଯେତେ ସାରା ଭଲ ପାଇବା ଦେଲେ, ଯେତେ ଯାହା କଲେ ବି ତାଙ୍କୁ କିଛି ନାହିଁ। ବଟ୍ ପଶୁମାନଙ୍କୁ ଜଷ୍ଟ ଟିକେ ସ୍ନେହ ଶ୍ରଦ୍ଧା ଆଉ ଖାଇବାକୁ ଦେଇଦେଲେ ସେମାନେ ବହୁତ କିଛି ମାନେ କରିଦେବେ। ସତ। ଘରକୁ ଯା, ଘରକୁ ଯା, ଯା। ଯିବନି, ସେ ରହିବ। ମୁଁ ଗଲେ ସେ ଯାଇ।